ଦିଲ୍ଲୀ ଫିଲୋସଫି ଜଣେ NGO ସଂସ୍ଥାର ଯୁବତୀଙ୍କୁ ଆକ୍ରମଣ ଯେଉଁଭଳି ଭାବରେ ହେଇଥିଲା, ସେଠି ରକ୍ଷା କରିଥିଲେ ଜଣେ ସାହସୀ ଯୁବକ, ଇନ୍ତାଳଗଡ଼ ଗ୍ରାମର ପରଶୁ। ଆମ ପାଖରେ ଅଛନ୍ତି, ସେ ପରଶୁ ଅଛନ୍ତି। ଆମେ ସେଦିନର ପରିସ୍ଥିତି କେମିତି ଥିଲା, ଆମେ ତାଙ୍କଠାରୁ ସିଧାସଳଖ ଆଲୋଚନା କରିବା। ଭାଇ, ସେଦିନର ପରିସ୍ଥିତି କେମିତି ଥିଲା, ସେ ଘଟଣା ବିଷୟରେ କୁହନ୍ତୁ ଟିକେ।
ସେଦିନ କ'ଣ ଥିଲା ମାନେ, ସେମାନେ ଆଗେ ଆମର କନ୍ଧମାଳରୁ ଯାଙ୍କେ ଦାରିଙ୍ଗବାଡ଼ିରୁ ବାହାରିକି ତୁଆମୂଳ ରାମପୁର ଯାଉଥିଲେ। ସେଠି କ'ଣ ହେଲା ମାନେ, ତାଙ୍କେ ନୂଆ ଏ ରାସ୍ତାରେ ନୂଆ, ସେଥିପାଇଁ ଗୁଗୁଲ୍ ମାଧ୍ୟମରେ ଯାଉଥିଲେ। ଆଉ କିଛି ବାଟ ଗଲା ପରେ ତାଙ୍କୁ ପଡ଼ିଥିଲା ଗୋଟେ ନଦୀ। ନଦୀ ପାଖରେ ଗୋଟେ ଭାଇମାନେ କହିଥିଲେ ପୁଣି ରାସ୍ତା ଭଲ ନାହିଁ। ଯେହେତୁ ରାସ୍ତା ଭଲ ନାହିଁ ବୋଲି ସେମାନେ ଜାଣିଲେ, ଯେହେତୁ ସେମାନେ ସେଠୁ ବେକ୍ ହେଉଥିଲେ। ବେକ୍ ହେଉଥିଲେ ଯେତେବେଳେ ସେମାନେ ପୁଣି ଯେଉଁ ଭାଇମାନେ କହିଲେ, ସେ ଭାଇମାନେ ସେ ଗାଡ଼ିକୁ ତାଙ୍କୁ ଗାଡ଼ି ରଖି କହି ରଖିବା ପାଇଁ କହିକି ତାଙ୍କ ଗାଡ଼ି ସ୍କୁଟିକୁ ଚାବି ବନ୍ଦ କରିବା ପାଇଁ କହିଲେ। କହିକି ତାଙ୍କୁ ପଚାରୁଥିଲେ, ତମେ କିଏ କ'ଣ ସବୁ ପଚାରୁଥିଲେ। ପୁଣି ସେମାନଙ୍କୁ ପଚାରିଲେ। ସେତିକି ପଚାରିକି କହିଲେ ପୁଣି ଆଉ ତମେ କ'ଣ କରୁଛ ସବୁ କହିଲେ। କିନ୍ତୁ ପଚାରିଲାରୁ ସେମାନେ ତାଙ୍କର ଦେଖେଇଥିଲେ, ତାଙ୍କେ କେଉଁ ଏନଜିଓରେ କାମ କରୁଛନ୍ତି, ତାଙ୍କେ ସବୁ ଦେଖେଇଥିଲେ। ପୁଣି ତଥାପି ସେମାନେ ବିଶ୍ୱାସ କରୁନଥିଲେ। ପୁଣି ଆଉ ତାଙ୍କୁ ଡକୁମେଣ୍ଟ କ'ଣ ପଚାରିଲାରୁ ସେ ଦେଖେଇଲେ। ତାପରେ ଆଉ କ'ଣ କହିଲେ ଯେ ନାଇଁ, ତୁମ ଆଇଡେଣ୍ଟି କାର୍ଡ଼ ଦେଖାଅ ବୋଲି କହିଲେ। ପୁଣି ଏଥିପାଇଁ ସେମାନେ ସେଟା ଦେଖେଇନଥିଲେ ନା କ'ଣ, ଏଥିପାଇଁ ବୋଲି ତାଙ୍କୁ ବି କ'ଣ ସନ୍ଦେହ ହେଲା, ପିଲା ଚୋର ବୋଲି କହିଲେ। ପୁଣି ଏଥିପାଇଁ ଆଉ ଅଲଗା ଟାଇପ୍ କଥାବାର୍ତ୍ତା କଲେ, ଯେମାନଙ୍କୁ ଭୟଭୀତ ଲାଗିଲା। ସେଥିପାଇଁ ତାଙ୍କେ ସେ ସ୍କୁଟିକୁ ଆଉ କଳମଳ ଏମିତି କରିକି ଷ୍ଟାର୍ଟ କରିକି ସେମାନେ ସେଠୁ ପିଟିକି ପଳେଇ ଆସିଲେ। ସେମାନେ ଯଦି ପିଟିକି ପଳେଇ ଆସିଲେ, ସେଠୁ ସେମାନଙ୍କୁ କ'ଣ କହିଲେ, ପିଲା ଚୋର, ପିଲା ଚୋର ବୋଲି ଆମର ଏଇ ତଳ ଅଞ୍ଚଳ ଲୋକମାନଙ୍କୁ ତାଙ୍କେ ଇନଫର୍ମେସନ୍ ଦେଲେ ପୁଣି ପିଲା ଚୋର, ପିଲା ଚୋର ବୋଲି। ଏଥିପାଇଁ ବୋଲି ପିଲା ଚୋର, ପିଲା ଚୋର, ପାଖ ତଳ ଲୋକ ତାକୁ ରଖିବା ପାଇଁ ଚେଷ୍ଟା କରିଥିଲେ। ଚେଷ୍ଟା କରିଥିଲେ ଯେତେବେଳେ କୌଣସି ଗାଁରେ ତାଙ୍କେ ତାଙ୍କର ସ୍କୁଟିଟା ରଖିନଥିଲେ। ରଖିନଥିଲେ ଯେତେବେଳେ ଆମ ସେ ସବୁ ସେମିତି ପଳେଇ ଆସିକି ଆମ ଗାଁ ନିକଟ ପାଖକୁ, ଜଷ୍ଟ ଆମ ଇନ୍ତାଲଗୁଡ଼ା ଗ୍ରାମରୁ 1 କିଲୋମିଟର ପାଖାପାଖି ସେଠି ତାଙ୍କ ଆମର ଟର୍ଣ୍ଣିଂ ଅଛି, ସାଇନଗର, ଜଷ୍ଟ ପହଞ୍ଚିଲା ସାଇନଗର, ସେଇ ପାଖରେ ଟର୍ନ ଗୋଟେ ଅଛି। ସେ ଟର୍ଣ୍ଣରେ ତାଙ୍କେ ଯେହେତୁ ସ୍କୁଟି ବୁଲେଇ ପାରିଲେ ନାହିଁ, ସେଠି ତାଙ୍କେ ପଡ଼ିଯାଇଥିଲେ। ପଡ଼ିଯାଇଥିବାରୁ ଆମର ଗାଁର ଭାଇମାନେ ବି ଥିଲେ କେତେଟା, ଆଉ ସେଥିରେ ସେ ଝିଅ ଥିଲା ସେଠି। ସେ ଭାଇଟା ଧାଇଁକି ପଡ଼ି ଯାଇଥିଲା। ସେମାନେ ମୁଁ ପହଞ୍ଚିଲି। ଯେତେବେଳେ ମୁଁ ପହଞ୍ଚିକି ସେ ଝିଅକୁ ପଚାରିଥିଲି, ତମେ କେଉଁଠୁ ଆସିଛ କ'ଣ ବୋଲି ପଚାରିଲାରୁ ସେ ଝିଅ କହିଲା, ସେ ସାଙ୍ଗେ ହିନ୍ଦୀରେ କଥା ହେଲେ, ମୁଁ ବି ହିନ୍ଦୀରେ କଥା ହେଇଥିଲି। ତାପରେ ସେ ଝିଅ କହିଲା, ନାଇଁ, ଆମେ ମୁମ୍ବାଇରୁ ଆସିଛୁ, ଆମେ ଦାରିଙ୍ଗବାଡ଼ିରେ ରହୁଛୁ, ତୁଆମୁଡ଼ା ଆମ କାମ ଥିଲା, ଆମେ ଯାଉଥିଲୁ। ଆମର ଯେହେତୁ ନୂଆ, ସେଥିପାଇଁ ଆମେ ଗୁଗୁଲ୍ ମ୍ୟାପ୍ ମାଧ୍ୟମରେ ଆମେ ମ୍ୟାପ୍ ଦେଖି ଦେଖି ଯାଉଥିଲୁ ବୋଲି କହିଲା। ସେତିକି କହିଲା ଭିତରେ ମୁଇଁ କହିଲି, ଆଉ ମୁଁ ଦେଖିଲି ତା ହାତ ଯାକ ରକ୍ତ ବାହାରିଛି। ମୁଁ କହିଲି, ଆଉ ବାଟ ଯାକ କୋଉଠି ପଡ଼ିଛ କି? ହଁ, ପଡ଼ି ପଡ଼ି ଆସିଛୁ ବୋଲି କହୁଥିଲା। ତାପରେ ହଉ ଠିକ୍ ଅଛି, ଟେନସନ୍ ନିଅ ନାହିଁ, ଆମେ ଅଛୁ, କିଛି ଅସୁବିଧା ହେବ ନାହିଁ, ତୁମକୁ ଆମେ ମେଡ଼ିକାଲ ବି ନେଇକି ଯିବୁ ବୋଲି ମୁଁ କହିଥିଲି। ଆଉ କହିଲି ଯେ ତମ ସହିତ ଯେଉଁ ଟୋକା ଥିଲା, ସ୍କୁଟି ଚଲାଉଥିଲା, ସେ କୁଆଡ଼େ ଗଲେ? ସେ କହିଲେ ଏ ପଟ ପଳେଇଲେ ଧାଇଁକି ବୋଲି କହିଲେ। ହଁ, କିଛି ଅସୁବିଧା, ତାକୁ ଡାକ ବୋଲି କହିଲାରୁ ସେ ଡାକୁଥିଲା ମଧ୍ୟ। ସେତିକି ଭିତରେ ସିଆଡ଼ର କଳାହାଣ୍ଡିରୁ ତାକୁ ଫଲୋ କରିକି ଆସୁଥିଲେ, ସେମାନେ ହିଁ ଫାଷ୍ଟ ଆକ୍ରମଣ କଲେ।
ଇଏ ଥିଲେ ଆମର ପରଶୁ, ଯିଏକି ମୂଳ ରକ୍ଷାକାରୀ ଥିଲେ। ରାୟଗଡ଼ା କଲ୍ୟାଣ ସିଂହପୁରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।